ମୁଗ ଚାଷରେ ଲାଭ ହେଉ ବା ନ ହେଉ, ଆମେ ଧାନ ଚାଷ ପରେ ମୁଗ ଚାଷ କରିଥାଉ। ଜମିର ଉର୍ବରତା ବଜାୟ ରଖିବା ପାଇଁ ମୁଗ ଚାଷର ଆବଶ୍ୟକତା ମଧ୍ୟ ରହିଛି। ଧାନ ଚାଷ କଲେ ଧାନ ମାଟିରୁ ଖାଦ୍ୟ ସବୁ ନେଇଯାଇଥାଏ, କିନ୍ତୁ ମୁଗ ଚାଷ କଲେ ମୁଗ ଚେରରେ ଯେଉଁ ରାଇଜୋବିୟମ ଜୀବାଣୁ ଅଛନ୍ତି, ସେମାନେ ଆକାଶରୁ ଯବକ୍ଷାରଜାନ ଆଣିଥାନ୍ତି ଏବଂ ମାଟିରେ ମିଶାଇଥାନ୍ତି। ତା ଫଳରେ ମାଟିର ଉର୍ବରତା ବଜାୟ ରହିଥାଏ। ମୁଗ ଗଛର ପତ୍ର ମଧ୍ୟ ଜମିରେ ପଡ଼ି ମାଟିର ଉର୍ବରତାକୁ ବଢ଼ାଇଥାଏ। ଓଡ଼ିଶା ମାଟିକୁ ସୁହାଇଲା ଭଳିଆ ବିହନର ଅଭାବ ଫଳରେ ଆମର ମୁଗ ଚାଷରେ ଅଧିକ ଲାଭ ହୋଇନଥାଏ, ଉତ୍ପାଦନ କମ୍ ହୋଇଥାଏ। ତା ଛଡ଼ା ସଠିକ୍ ସମୟରେ ଜଳସେଚନ ଅଭାବ ହେଲେ ମଧ୍ୟ ମୁଗର ଉତ୍ପାଦନ କମ୍ ହୋଇଥାଏ। ତା ଛଡ଼ା ମୁଗରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ରୋଗ, ଯେପରିକି ସାହେବୀ ରୋଗ ଏବଂ ପାଉଁଶିଆ ରୋଗ, ଫସଲକୁ ବହୁତ କ୍ଷତି କରିଥାଏ ଏବଂ ଯଦି ଯେଉଁ ପୋକ ଫସଲ ଲାଗେ ତାହେଲେ ଫସଲକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥାଏ। ଏସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଏବେ ଓଡ଼ିଶାକୁ ଆସିଛି ଦୁଇଟି ବେଷ୍ଟ ମୁଗର ଭେରାଇଟି, ଯାହାକି ରୋଗ ଲାଗିବ ନାହିଁ, ଅମଳ ବୃଦ୍ଧି ହେବ ଏବଂ ଚାଷୀ ଭାଇ ନିଶ୍ଚିତ ଭାବେ ଲାଭ ପାଇପାରିବେ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଓଡ଼ିଶା ମାଟିକୁ ସୁହାଇଲା ଭଳିଆ ମୁଗର ଦୁଇଟି ବେଷ୍ଟ କିସମ ବା ଦୁଇଟି ଭଲ କିସମ, ଯାହାର ଅମଳ ଯେମିତି ଅଧିକା, ଚାଷ ପଦ୍ଧତି ମଧ୍ୟ ସରଳ ଏବଂ ସାହେବୀ ରୋଗ, ପାଉଁଶିଆ ରୋଗ ପ୍ରତି ସହନଶୀଳତା ରହିଛି ଏବଂ ଏଇ ଦୁଇଟି କିସମ ଆପଣ ନିଜ ହାତ ପାହାନ୍ତାରେ ପାଇପାରିବେ। ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ କେଉଁ କିସମର ମୁଗ ଚାଷ କରୁଛନ୍ତି ଏବଂ କେତେ ଅମଳ ପାଉଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଗ ଚାଷକୁ ଆମେ ଏକ ଅବହେଳିତ ଚାଷ ରୂପେ ନେଇଥାଉ। ମୁଗ ଚାଷ ପାଇଁ ଯଦି ଆମେ ଅଳ୍ପ କିଛି ପରିଶ୍ରମ କରିବା, ଅଳ୍ପ କିଛି ଯତ୍ନ ନେବା, ତାହେଲେ ଆମେ ବହୁତ ବଢ଼ିଆ ଲାଭ ପାଇପାରିବା। ଯେପରିକି ବିହନକୁ ବିଶୋଧନ କରିବା। ମୁଗ ଫସଲରେ ମୁଖ୍ୟ ସମସ୍ୟା ଦେଖାଯାଇଥାଏ ଶୋଷକ ପୋକ, ଯାହାକି ଜଉ ପୋକ, ଯାହାକି ଫସଲ ପ୍ରାରମ୍ଭିକ ଅବସ୍ଥା ଯଦି ଲାଗେ ତାହେଲେ ପତ୍ରକୁ ମୋଚା କରିଦେଇଥାଏ ଏବଂ ଗଛକୁ ବଢ଼ିବାକୁ ଦେଇନଥାଏ ଏବଂ ଫସଲକୁ ପାଖାପାଖି 70% ପର୍ଯ୍ୟନ୍ତ ଉତ୍ପାଦନ କମ୍ ହୋଇଯାଇଥାଏ। ଆଉ ଏକ ଶୋଷକ ପୋକ ଯାହା ହେଉଛି ଧଳା ମାଛି। ଏହି ଶୋଷକ ପୋକ ମୁଗ ଫସଲ ଲାଗିଲେ ସାହେବୀ ରୋଗ ବଢ଼ିଯାଇଥାଏ। ତେଣୁ ଏଇ ଦୁଇଟି ଶୋଷକ ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆମେ ବିହନକୁ ବିଶୋଧନ କରିବା, ଯାହାକି ଇମିଡାକ୍ଲୋପ୍ରିଡ୍ 70% WS। ୟାକୁ 1 କେଜି ବିହନ ପ୍ରତି ଆମେ 7 ଗ୍ରାମ ହିସାବରେ ବିହନକୁ ବିଶୋଧନ କରିବା, ତାହେଲେ ଶୋଷକ ପୋକ ଲାଗିବାର ସମ୍ଭାବନା କମ୍ ହୋଇଥାଏ। ତା ଛଡ଼ା ମୁଗ ଲଗାଇବାର 15 ଦିନ ପରେ ଆମେ ଯଦି ନିମ୍ବ ତେଲକୁ ଲିଟର ପ୍ରତି 2 ml ହିସାବରେ ସ୍ପ୍ରେ କରିବା ଏବଂ 7 ଦିନ ପରେ ଆଉ ଥରେ ସ୍ପ୍ରେ କରିବା, ତାହେଲେ ପୋକର ପ୍ରାଦୁର୍ଭାବ କମ୍ ହୋଇଯାଇଥାଏ। ତା ଛଡ଼ା ମୁଗ ଫସଲରେ ହଳଦିଆ ଅଠାଳିଆ କାର୍ଡ଼ ଏକର ପ୍ରତି ଆମେ 15ଟି ବ୍ୟବହାର କରିବା, ଯାହାକି ପୋକକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଘାସ ବଡ଼ ସମସ୍ୟା ରୂପେ ଦେଖାଯାଇଥାଏ, ଯାହାକି ଫସଲର ଅମଳକୁ 20ରୁ 30% ପର୍ଯ୍ୟନ୍ତ କମ୍ କରିଦେଇଥାଏ। ତେଣୁ ଘାସକୁ ନିୟନ୍ତ୍ରଣ କରିବା ପାଇଁ ଘାସ ମରା ଟାର୍ଗା ସୁପରକୁ ଲିଟର ପ୍ରତି 2 ml ହିସାବରେ ଆମେ ଯଦି ସ୍ପ୍ରେ କରିବା, ତାହେଲେ ଘାସ ସଠିକ୍ ଭାବେ ନିୟନ୍ତ୍ରଣ ହୋଇଥାଏ। ଠିକ୍ ସେପରି ମୂଳ ସାର ହିସାବରେ ଆମେ କିଛି ସାର ମଧ୍ୟ ପ୍ରୟୋଗ କରିବା, ଯାହାକି DAP acre ପ୍ରତି 35 କେଜି ଏବଂ ପଟାସ ଏକର ପ୍ରତି 15 କେଜି। ଏବଂ ମୁଗ ଫସଲରେ ଫୁଲ ଆସିବା ଅବସ୍ଥା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ମୁଗ ଫସଲ 2ରୁ 3ଟି ପାଣିର ଆବଶ୍ୟକ ପଡ଼ିଥାଏ, କିନ୍ତୁ ମୁଗ ଫୁଲ ଆସିବା ସମୟରେ ଯଦି ଆମେ ଗୋଟିଏ ମାତ୍ର ଜଳସେଚନ କରିବା, ତାହେଲେ ମଧ୍ୟ ଆମେ ଅଧିକ ଅମଳ ପାଇପାରିବା। ତା ଛଡ଼ା ମୁଗ ଫୁଲ ଆସିବା ସମୟରେ ଆମେ ଗୋଟେ ହରମୋନକୁ ମଧ୍ୟ ସ୍ପ୍ରେ କରିବା, ଯାହାକି ଫାଣ୍ଟାକ୍ ପ୍ଲସ୍। ଏ ହରମୋନକୁ ଆମେ ଲିଟର ପ୍ରତି 1 ml ହିସାବରେ ଅପରାହ୍ନ ସମୟ ଯଦି ଗୋଟିଏ ଥର ସ୍ପ୍ରେ କରିବା, ତାହେଲେ ମଧ୍ୟ ମୁଗ ଫସଲ ଅମଳ ବୃଦ୍ଧି ପାଇବ। ତେବେ ଆସନ୍ତୁ ଏବେ ଜାଣିବା ଓଡ଼ିଶା ମାଟିକୁ ସୁହାଇଲା ଭଳିଆ ଏବଂ ଅଧିକ ଅମଳ ଦେଉଥିବା ଦୁଇଟି ବେଷ୍ଟ ମୁଗ କିସମ ବିଷୟରେ। ପ୍ରଥମ କିସମ ହେଉଛି ଶିଖା ବା IPM 410-3 ବା IPM 410-3। ଏହି କିସମ ବିହନ 65ରୁ 70 ଦିନରେ ଅମଳ ହୋଇଥାଏ। ଏହା 2016 ମସିହାରେ ରିଲିଜ୍ ହୋଇଥିଲା, ଅର୍ଥାତ୍ 2016 ମସିହାରେ ବୈଜ୍ଞାନିକମାନେ ୟାକୁ ରିଲିଜ୍ କରିଥିଲେ। ଗଛ ଉଚ୍ଚ ହୋଇଥାଏ ଏବଂ ଫଳ ଲମ୍ବା ହୋଇଥାଏ ଏବଂ ପେନ୍ଥା ପେନ୍ଥା ଫଳ ଆସିଥାଏ। ଏହାର ଦାନା ମଧ୍ୟମ ଆକୃତିର ହୋଇଥାଏ। ଏହାର ପତ୍ର ବଡ଼ ହୋଇଥାଏ ଏବଂ ବହୁତ ବଢ଼ିଆ ଗଛ ହୋଇଥାଏ ଏବଂ ଏ ଅଧିକ ତାପମାତ୍ରା, ଯାହାକି 20ରୁ 40 ଡିଗ୍ରୀ ତାପମାତ୍ରା ମଧ୍ୟ ଏଥିରୁ ଆମେ ଭଲ ଅମଳ ପାଇପାରିବା। ଆମେ ଯଦି ଫସଲ ଯତ୍ନ ନେବା, ତାହେଲେ ହେକ୍ଟର ପ୍ରତି 11ରୁ 13 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇବା। ତେଣୁ କମ୍ ସେ କମ୍ ହେକ୍ଟର ପ୍ରତି ଆମେ 10 କୁଇଣ୍ଟାଲ ମଧ୍ୟ ଅମଳ ପାଇପାରିବା। ଫସଲ ଲାଗୁଥିବା ବଡ଼ ଶତ୍ରୁ ଯାହାକି ସାହେବୀ ରୋଗ ଏବଂ ପାଉଁଶିଆ ରୋଗ, ଏହି ରୋଗ ପ୍ରତି ଏହି କିସମର ସହନଶୀଳତା ରହିଛି। ଯେହେତୁ ଏ ଗଛ ଉଚ୍ଚା ହୋଇଥାଏ, ୟାକୁ ଆମେ କମ୍ବାଇଣ୍ଡ ହାରଭେଷ୍ଟର ମାଧ୍ୟମରେ ମଧ୍ୟ ୟାକୁ ଆମେ ଅମଳ କରିପାରିବା। ଦ୍ୱିତୀୟ କିସମ ହେଉଛି ବିରାଟ ବା IPM 205-07। ଏହି କିସମର ମୁଗ 60ରୁ 65 ଦିନରେ ଅମଳ ହୋଇଥାଏ, ଯାହାକି 2 ମାସ ପରେ ପରେ ୟାକୁ ଆମେ ଅମଳ କରିପାରିବା। ଗଛ ମଧ୍ୟମ ଉଚ୍ଚ ହୋଇଥାଏ। ଏହି କିସମ ମୁଗ ଫଳ ଲମ୍ବା ହୋଇଥାଏ ଏବଂ ଫଳ ପ୍ରତି 12ରୁ 14ଟି ମଞ୍ଜି ରହିଥାଏ। ଗଛ ପ୍ରତି 4ରୁ 5ଟି ଶାଖା ଆସିଥାଏ ଏବଂ 50% ଫୁଲ 35ରୁ 38 ଦିନରେ ଆରମ୍ଭ ହୋଇଯାଇଥାଏ। 20ରୁ 40 ଡିଗ୍ରୀ ତାପମାତ୍ରାରେ ଏ ଫସଲରୁ ମଧ୍ୟ ଆମେ ଅଧିକ ଅମଳ ପାଇପାରିବା। ଅର୍ଥାତ୍ ତାପମାତ୍ରା ବଢ଼ିଲେ ମଧ୍ୟ ଆମେ ଏ ଫସଲରୁ ବହୁତ ବଢ଼ିଆ ଅମଳ ପାଇପାରିବା। ୟାକୁ ଯେତେବେଳେ ଲଗେଇବା, ଧାଡ଼ିକୁ ଧାଡ଼ି 40ରୁ 45 ସେଣ୍ଟିମିଟର ଏବଂ ଗଛକୁ ଗଛ 10ରୁ 15 ସେଣ୍ଟିମିଟର ବ୍ୟବଧାନରେ ଆମେ ୟାକୁ ଲଗାଇ ପାରିବା। ଆମେ ଯଦି ଫସଲର ଯତ୍ନ ନେବା, ତାହେଲେ ହେକ୍ଟର ପ୍ରତି ଆମେ 12ରୁ 15 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବା। ମୁଗର ଏହି କିସମରେ ସାହେବୀ ରୋଗ ପ୍ରତି ସହନଶୀଳତା ରହିଛି, ଅର୍ଥାତ୍ ସାହେବୀ ରୋଗ ସହଜରେ ଲାଗିନଥାଏ। ଏହି 2ଟି କିସମ ବିହନ ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି। ଗୋ ସୁଗମ ମାଧ୍ୟମରେ ଅଗ୍ରିମ ବୁକିଂ କରି ଆମେ ସୋସାଇଟି ମାଧ୍ୟମରେ ଏ ବିହନକୁ ପାଇପାରିବା ଏବଂ ଏ ଅଗ୍ରିମ ବୁକିଂ କରିବାର ଶେଷ ତାରିଖ ଅଛି ଅକ୍ଟୋବର ମାସ 31 ତାରିଖ ଅଛି। ତେଣୁ ଆମେ ଅଗ୍ରିମ ବୁକିଂ କରି ଏଇ କିସମର ବିହନକୁ ଆମେ ସହଜରେ ପାଇପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।